ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ସଚେତନତା କାଯ୍ୟକ୍ରମ ଖଣ୍ଡାପଡ଼ା, 16/12/2024। ଖଣ୍ଡାପଡ଼ା ସହରାଞ୍ଚଳ ଅଧୀନ ଶକୁନ୍ତଳା ଗ୍ରାମୋଦ୍ୟୋଗ ସୋସିଆଲ କମ୍ପ୍ଲେକ୍ସ ପରିସରରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାର ନୟାଗଡ଼ ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ଫୋରମର ସଭାପତି ଅଖିଳ ମହାରଣା, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଫେଡେରେସନ ଅଫ୍ ଟ୍ରାଭେଲ୍ସ ପ୍ରଫେସନାଲର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସାହୁ, ଟାଟା ପାୱାର ନିର୍ଦ୍ଦେଶକ ସୁଭାଷ କୁମାର ସାହୁ, ଟାଟା ପାୱାର କନସଲଟେଣ୍ଟସ୍ ରାଜେଶ ସାହୁ, ଟାଟା ପାୱାର ସୋଲାର କନସଲଟେଣ୍ଟସ୍ ତନ୍ମୟ ନନ୍ଦ ପ୍ରମୁଖ ସମସ୍ତଙ୍କୁ ସଚେତନ କରିଥିଲେ। ବିଜୁଳି ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା, ଭାରତୀୟ ଘରକୁ ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ଯୋଜନା ପ୍ରତି ଲୋକଙ୍କ ଆଗ୍ରହ ରହିଛି। ନୟାଗଡ଼ ଜିଲ୍ଲାରେ ଏହି ଯୋଜନା ପାଇଁ ସର୍ବାଧିକ 10,000 ଲୋକ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ସୁଯୋଗ ନେବାକୁ ଜନସାଧାରଣଙ୍କୁ ବିଧାୟକ ଶ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କୋଅର୍ଡିନେଟର୍ସ ଏସ୍ ସେଠୀ ଓ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ କୋଅର୍ଡିନେଟର ଉପସ୍ଥିତ ଥିଲେ। Bureau report, DS channel.